ଭାଇରସକୁ ନେଇ ଭାରତରେ ବଢ଼ିଗଲା ଚିନ୍ତା। କାମ ଦେଉନି ଔଷଧ, ସତର୍କ ନ ରହିଲେ ଯିବ ଜୀବନ। କରୋନା ପରି ପୁଣି ନେଇଯିବ କି ଲକ୍ଷ ଲକ୍ଷ ଜୀବନ? ଭାରତରେ ପୁଣି ସବୁଆଡ଼େ ହୋଇଯିବ ଲକଡାଉନ। ଭାଇରସ ଏଚ୍ଏମ୍ପିଭିକୁ ନେଇ ଏବେ ଲୋକଙ୍କ ଦେହରେ ଛନକା ପଶିଯାଇଛି। ସମସ୍ତେ ଜାଣିଛନ୍ତି କରୋନା ଭାଇରସ ଯୋଗୁଁ କିଭଳି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯାଇଛି। ଆଉ ଏବେ ଯେତେବେଳେ ଏହି ଭାଇରସ ସବୁଆଡ଼େ ବ୍ୟାପିବାରେ ଲାଗିଛି, ଲୋକଙ୍କ ଦେହରୁ ଯେମିତି ଜୀବନ ଛାଡ଼ି ଯାଉଛି, ସେହି ଭୟଙ୍କର ଦୃଶ୍ୟ ପୁଣି ମନେ ପଡ଼ିଯାଉଛି। କରୋନା ସମୟରେ ଲୋକମାନଙ୍କର ଯେମିତି ଜୀବନ ଯାଇଥିଲା, ପୁଣି ଥରେ ଚାଲିଯିବ କି ସେମିତି ଜୀବନ? କାରଣ ଏହି ଭାଇରସକୁ ଏବେ କୌଣସି ମେଡିସିନ ଭଲରେ କାମ କରୁନି ଆଉ ଏହି ଭାଇରସ ଲଗାତାର ବଢ଼ିବାରେ ଲାଗିଛି। ଆଉ ଏବେ ଭାରତରେ ଏ ଭାଇରସକୁ ନେଇ ଏବେ ଚିନ୍ତା ବଢ଼ିଯାଇଛି। ହଁ ଆଜ୍ଞା, ଚୀନରେ ମାଡ଼ି ଯାଉଥିବା ଏଚ୍ଏମ୍ପିଭିକୁ ନେଇ ଭାରତରେ ଏବେ ସତର୍କତା ଅବଲମ୍ବନ କରାଯାଇଛି। ଯଦିଓ ଦେଶରେ ଏହି ନୂତନ ଭାଇରସ ସମ୍ପର୍କିତ କୌଣସି କେସ୍ ସାମ୍ନାକୁ ଆସିନାହିଁ, ତଥାପି ସରକାର ଏହି ଉପରେ ପୁରା ନଜର ରଖିଛନ୍ତି। ଆଉ ଶନିବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ମନିଟରିଂ ଗ୍ରୁପ ବୈଠକ ବସାଇଥିଲେ। ଏହି ବୈଠକରେ ଭାଇରସ ମୁକାବିଲା ଉପରେ ରଣନୀତି ପ୍ରସ୍ତୁତ କରାଯାଇଥିଲା। ବୈଠକ ପରେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଚୀନର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତେବେ ଶ୍ୱାସ ଜନିତ କୌଣସି ରୋଗର ମୁକାବିଲା ପାଇଁ ଭାରତ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ତେବେ ଭୂତାଣୁ ବାବଦରେ ଅପଡେଟ୍ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁକୁ ଅନୁରୋଧ କରାଯାଇଛି, ଯାହାକି ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ଭାଇରସ ପାଇଁ କ'ଣ ସତର୍କତା ନିର୍ଦ୍ଦେଶ ଏବେ ଜାରି କରାଯାଇଛି? ହଁ ଆଜ୍ଞା, ଶ୍ୱାସକ୍ରିୟା ସଂକ୍ରମଣକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନାଗରିକମାନଙ୍କୁ ଏଭଳି କିଛି ନିୟମକୁ ପାଳନ କରିବାକୁ ଅନୁରୋଧ କରିଛି। କାଶ କିମ୍ବା ଛିଙ୍କିବା ସମୟରେ ପାଟି ଏବଂ ନାକକୁ ରୁମାଲ କିମ୍ବା ଟିସୁରେ ଘୋଡ଼ାଇ ଦିଅନ୍ତୁ। ସାବୁନ ଏବଂ ପାଣିରେ ବାରମ୍ବାର ହାତ ଧୋଇ ଦିଅନ୍ତୁ କିମ୍ବା ଏକ ଆଲକୋହଲ ଭିତ୍ତିକ ସାନିଟାଇଜର ବ୍ୟବହାର କରନ୍ତୁ। ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କର ଜ୍ୱର, କାଶ କିମ୍ବା ଛିଙ୍କ ଅଛି, ତେବେ ସର୍ବସାଧାରଣ ସ୍ଥାନକୁ ଯିବାଠାରୁ ଦୂରେଇ ରୁହନ୍ତୁ। ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ ଏବଂ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ସମସ୍ତ ସ୍ଥାନରେ ପର୍ଯ୍ୟାପ୍ତ ଭେଣ୍ଟିଲେଟର ନିଶ୍ଚିତ କରନ୍ତୁ। ଅସୁସ୍ଥ ହେଲେ ଘରେ ରୁହନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସମ୍ପର୍କ ସୀମିତ କରିଦିଅନ୍ତୁ। ଆଉ ଯଥେଷ୍ଟ ସମୟ ଶୋଇବା ପାଇଁ ମଧ୍ୟ କୁହାଯାଇଛି। Bureau report, Odisha Bhaskar.